ବାଜିଲାଣି ପୌର ନିର୍ବାଚନର ବିଗୁଲ। ପ୍ରାର୍ଥୀମାନେ ମଇଦାନରେ ଦେଲେଣି ରଣହୁଙ୍କାର। କିଏ ଜିତିବ ଆଉ କିଏ ହାରିବ, ଏଇ ଦ୍ୱନ୍ଦ୍ୱ ଛକିରେ ରହିଛନ୍ତି ପ୍ରାର୍ଥୀ। ଅପେକ୍ଷା କରିଛନ୍ତି 26 ତାରିଖକୁ। ଆଜି ନାମାଙ୍କନର ଷଷ୍ଠ ଦିନରେ 47 ନମ୍ବର ୱାର୍ଡର ବିଜେଡି କର୍ପୋରେଟର ପ୍ରାର୍ଥୀ ଇଞ୍ଜିନିୟର ସୁବ୍ରତ ଘଡାଇ ୱାର୍ଡର ମୁରବୀମାନଙ୍କ ଆଶୀର୍ବାଦ ନେଇ ମହାନଦୀ ବିହାରରୁ ଶୋଭାଯାତ୍ରା ଜରିଆରେ ୱାର୍ଡ ପରିକ୍ରମା କରିବା ସହିତ ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ୱାର୍ଡରେ ରହିଥିବା ସମସ୍ତ ମୌଳିକ ସମସ୍ୟାକୁ ଧ୍ୟାନ ଦେବା ସହିତ ଏକ ନୂତନ ମହାନଦୀ ବିହାର ଗଠନ କରିବା ନେଇ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଇଞ୍ଜିନିୟର ସୁବ୍ରତ ଘଡାଇ। ଚାଲନ୍ତୁ ଦେଖିନେବା ନେଇ ଏକ ରିପୋର୍ଟ।
ଓଡ଼ିଶାର ଶାନ ତୁମେ, ଓଡ଼ିଶାର ଜାନ, କୋଟି କୋଟି ଓଡ଼ିଆର ତୁମେ ସ୍ୱାଭିମାନ। ଓଡ଼ିଶାର ଶାନ ତୁମେ, ଓଡ଼ିଶାର ଜାନ, କୋଟି କୋଟି ଓଡ଼ିଆର ତୁମେ ସ୍ୱାଭିମାନ। ସଲିଡ୍ ତୁମ ଭିଜନ ଆଉ ପରଫେକ୍ଟ ତୁମ ପ୍ଲାନ୍, ଅଲ୍ ଇଣ୍ଡିଆରେ ତୁମେ ସିଏମ୍ ନମ୍ବର ୱାନ୍, ସ୍ୱର୍ଣ୍ଣାକ୍ଷରେ ଲେଖା ହବ ତୁମ ଅବଦାନ। ହେ ନବୀନ ବାବୁ, ଆମେ ତମ ଫ୍ୟାନ୍। ହେ ନବୀନ ବାବୁ, ଆମେ ତମ ଫ୍ୟାନ୍। ନୂଆ ଓଡ଼ିଶାର
ଦଳର ସଭାପତି, ଭାରତର ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ, ଶ୍ରେଷ୍ଠ ପ୍ରଶାସକ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ତାଙ୍କରି କରୁଣା ଆଶୀର୍ବାଦ। ତାପରେ ଧନ୍ୟବାଦ ଦେବି ମୋ ରାଜନୈତିକ ଗୁରୁ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ। ତାପରେ ଧନ୍ୟବାଦ ଦେବି ଓଡ଼ିଶାର ସର୍ବକନିଷ୍ଠ ବିଧାୟକ ସୌଭିକ ବିଶ୍ୱାଳଙ୍କୁ। ତାଙ୍କର ଆଶୀର୍ବାଦ, ତାଙ୍କ ଭଲ ପାଇବା ପାଇଁ ବିଜୁ ଜନତା ଦଳର ପ୍ରାର୍ଥୀ ହେଇଛି 47 ନମ୍ବର ୱାର୍ଡ଼ରୁ। ତାପରେ ଧନ୍ୟବାଦ ଦେବି ମୋ 47 ନମ୍ବର ୱାର୍ଡ଼ ବାସିନ୍ଦାଙ୍କୁ। ଦୀର୍ଘ ବର୍ଷ ଧରି ସେ ତାଙ୍କର ପ୍ରତିଟି କାର୍ଯ୍ୟକ୍ରମ ସହିତ ମୁଁ ସମ୍ପୃକ୍ତ। ମୁଁ 37 ବର୍ଷ ଧରି ଏ ମହାନଦୀ ବିହାରରେ ଅବସ୍ଥାନ କରୁଛି ଏବଂ ନିଶ୍ଚିନ୍ତ କିଛି ଭଲ କାମ କରିଛି ବୋଲି ମୁଁ ଆଜି ଜାଣିପାରୁଛି ଯେ ମୁଁ ନିଶ୍ଚିତ ଭାବରେ, ମୁଁ ଯେହେତୁ ପ୍ରତ୍ୟକ୍ଷ ରାଜନୀତିକୁ ଏବେ ଆସିନଥିଲି, ପ୍ରଥମ ଥର ପାଇଁ ନମିନେସନ୍ ପାଇଁ ଆସିଛି, ମୁଁ ସେହେତୁ ଜାଣିପାରୁଛି ନିଶ୍ଚିତ ମୋ ୱାର୍ଡ଼ ବାସିନ୍ଦା କିଛି ଭଲ କାମ କରିଛନ୍ତି। ମୁଁ ଏତେ ଭଲ ପାଇବା ମୋ ଜୀବନରେ ମୁଁ କେବେ ଦେଖିନଥିଲି ଆଜି ପର୍ଯ୍ୟନ୍ତ।
ଗୋଟେ ଚର୍ଚ୍ଚା ହେଉଛି ଯେ ମୁନା ଭାଇଙ୍କ ଆଗମନରେ ଗୋଟେ ନୂତନ ମହାନଦୀ ବିହାର ଗଠନ ହେବ, ସେ ବିଷୟରେ କ'ଣ କହିବେ?
ନିଶ୍ଚିନ୍ତ ଭାବରେ ନୂତନ ମହାନଦୀ ବିହାର ଗଠନ ପାଇଁ ମୁଁ ଗତକାଲି ମଧ୍ୟ କହିଥିଲି। ନୂତନ ମହାନଦୀ ବିହାର ରୂପରେଖା ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ କରିସାରିଲୁଣି ଏବଂ ଆଗାମୀ ଦିନରେ ଆପଣମାନେ ତା ପ୍ରତିଫଳନ ମହାନଦୀ ବିହାର ବାସୀ ଦେଖିବେ। ଜଳ ନିଷ୍କାସନ ହେଉଛି ମୋର ସର୍ବପ୍ରଥମ ପ୍ରାଥମିକତା ଏବଂ ମହାନଦୀ ବିହାରବାସୀଙ୍କୁ ଜଳବନ୍ଦ କେମିତି ମୁକ୍ତି ପାଇବେ, ସେଇଟା ହେଉଛି ମୋର।